ପଡ଼ିଛି। ମୁଁ ଆପଣଙ୍କୁ କାଲି କହିନି କି? ମୁଁ ଆପଣଙ୍କୁ ସାର୍ କହିଲିନି ସାର୍, ମୁଁ ଜଣଙ୍କୁ ପଚାର
କଣ କଲ, ନାଲିଆଟା ହବ ନାହିଁ।
ହଉ, ତମେ ନାଲିଆ କର। ନାଇଁ, ସେ ପଳେଇବେ ସେମାନେ ନୂଆ।
ଆର ବର୍ଷକୁ ବାହାଘର କହିଦିଅ, ଭଲ ବୁଦ୍ଧି କହିଦିଅ, ଭଲ ବୁଦ୍ଧି। ଥଣ୍ଡା ପବନ, ଜୋର ଶୀତ। ତଳ କରିକି ଆମ ଶଙ୍ଖ ଆସିନି କି ଘଣ୍ଟି ଆସିନି ଶୀତରେ।
ନମସ୍କାର, ଜୟ ଜଗନ୍ନାଥ। ଭ୍ଲଗ୍ କରିବାକୁ ତ ମାନେ ମୁଡ଼୍ ବି ହେଉନି, କିନ୍ତୁ କ'ଣ କରିବା, ସବୁବେଳେ ଦୁଃଖ ସୁଖ ତ ଲାଗି ରହିଛି। ଆଉ ଆପଣମାନଙ୍କୁ ହାପି ଶାମ୍ବ ଦଶମୀ। ଆଉ ସକାଳୁ ଗାଧେଇ ପାଧେଇ ଗୁଡୁଲ ତ ସ୍କୁଲ ପଳେଇଲାଣି, ତାଙ୍କର ଶାମ୍ବ ଦଶମୀରେ ଛୁଟି ନାହିଁ। ଆଉ ଆମେ ଏବେ ଆଙ୍କର ମୋର ଯାଉଛୁ ସ୍କୁଲକୁ ଖୋଜିବା ପାଇଁ। ଭଗବାନ କରନ୍ତୁ ମିଳିଯାଉ। ସବୁ ଠାକୁରଙ୍କ ପାଖେ ମାନସିକ ରଖିଛି, ରାମଚଣ୍ଡୀଙ୍କ ପାଖେ ବି ମାନସିକ ରଖିଛି। ଜାଣିଥିବେ, ଲିଜା ମହାପାତ୍ର ସବୁବେଳେ କହେ ପ୍ରତ୍ୟକ୍ଷ ଦେବୀ, ପ୍ରତ୍ୟକ୍ଷ ଦେବୀ। ଆଉ ଯଦି ମୋର କାନର ମିଳିଗଲା ତ ରାମଚଣ୍ଡୀ ମାଆଙ୍କ ପାଖେ ଯାଇ ଭୋଗରାଗ କରିକି ଆସିବି। ଯାଉଛି, ଦେଖାଯାଉ କ'ଣ ହେଉଛି। ସ୍କୁଲରେ ଆମେ ପହଞ୍ଚି ସାରିଛୁ ଆଉ ପୁରା ଖୋଜୁଛୁ, କେଉଁଠି କିଛି ଏପର୍ଯ୍ୟନ୍ତ ମିଳୁନି। ପଡ଼ିଆଟା ପୁରା ଦେଖି ସାରିଲିଣି, ଯେଉଁଠି ଗାଡ଼ି ଥୋଇଥିଲି, ଯେଉଁଠି ଯାହା କରିଥିଲି। ଆଉ କ୍ୟାଣ୍ଟିନ୍ ତ ଏବେ ଲକ୍ ଅଛି, ଆଉ ଖାଲି ରହିଲା କ୍ୟାଣ୍ଟିନ୍ଟା ଦେଖିବି। ସବୁଠୁ ତ ଫେଲର ମାରି ସାରିଲିଣି। ରାସ୍ତାରେ ଗଳିଛି ବୋଧେ, ଜାଣିଲ। କ୍ୟାଣ୍ଟିନ୍ ଖୋଲିନି, ଆମେ ଅପେକ୍ଷା କରୁଛୁ। ତାଙ୍କ ସ୍କୁଲ ବସ୍ ବି ଆସିଗଲାଣି। ଗୁଡୁଲ ହାତ ହଲଉଛି, ମନରେ ହସ ବାହାରୁନି। ମିଳିଗଲା, ସ୍କୁଲରେ ପଡ଼ିଥିଲା। ମୁଁ ଇଏ ପାଇଲେ ଯାଅ, ଯୋଉ ଯୋଉ ଠାକୁରଙ୍କ ପାଇଁ ମାନସିକ କରୁଛି ମୁଁ ଭୋଗ କରିବି। ଯାହା ହଉ ଭଗବାନ, ମୋ କାନର ମିଳିଗଲା ମୋର, ମୋ କାନର ମିଳିଗଲା। ଦେଖିଲେ, ମୁଁ କାଲି ଜଣଙ୍କୁ ପଚାରିଥିଲି, ସେ ମୋତେ କହିଲେ ପ୍ଲେ କ୍ଲାସ୍ରେ ପଢ଼ିଛି। ମୁଁ ଆପଣଙ୍କୁ କାଲି କହିନି କି? ମୁଁ ଆପଣଙ୍କୁ ସାର୍ କହିଲିନି ସାର୍, ମୁଁ ଜଣଙ୍କୁ ପଚାରିଛି, ସେ ମୋତେ କହିଲେ ପ୍ଲେ କ୍ଲାସ୍ରେ ପଢ଼ିଛି। ଡାଡି ପାଇଲେ ରଖ ମନ। ମୁଁ ଆପଣଙ୍କୁ କାଲି ସାର୍ ସନ୍ଧ୍ୟାବେଳେ କହିନଥିଲି? ମୁଁ ଜଣଙ୍କୁ ପଚାରିଥିଲି, ସେ
ଖୋଜିଲେ, ମୁଁ ଏଇ ଯୋଉ ଇଏରେ ଖୋଜିଲି।
ଆମେ ଆଗରୁ ଏଇଥିପାଇଁ ସାର୍ ବହୁତ ଖୁସି। ଯାଅ, ମୁଁ ଯୋଉ ଦେଖ, ମୁଁ ରାମଚଣ୍ଡୀ ମାଙ୍କ ପାଖେ ମାନସିକ କରିଛି, ମୋତେ ନେଇକି ଯିବ ଭୋଗରାଗ କରିବାକୁ। ନାଇଁ, ମୁଁ ରାମଚଣ୍ଡୀଙ୍କ ପାଖେ ମାନସିକ କରିଛି ତ ମୁଁ ବହୁତ ଖୁସି। ଯାହା ହଉ, thank ଗଡ୍, ମାନେ ଏତେ ଖୁସି ପ୍ରଭୁ। ଆପଣମାନଙ୍କର ଠାକୁରଙ୍କୁ ଡାକିବା ଦ୍ୱାରା ମୋ କାନର ମିଳିଗଲା। ଭଗବାନଙ୍କ ଆଶୀର୍ବାଦ, ଯେତେ ଜାଗା ମାନସିକ ହେଇଛି ସବୁ ସୁଝା ହବ, ଜାଣିଲ। ଥରେ ହଜିଥିଲା ନା ତ ନାନୀ ପାଇକି ଦେଇଥିଲେ, ତାପରେ ତମେ ପାଇକି ଦେଲ। ଦିଅର ଭାଉଜ ଆଉ ନା ଆଖି ପାଇଛ ଆଉ ନା। ମୁଁ ଏଇଟା ଆଉ ପିନ୍ଧିବିନି, ଏଇଟା ରଖିଦେବି ମୁଁ। ମାନେ 2 ଥର ହେଲାଣି, ତିନି ଥର ବେଳକୁ ଧରମ ଛାଡ଼ିବ। ଯିବା ଘର ଦ୍ୱାର। ଏ ଟୋକା କାଲି ସେଜରେ ମୁତି ଦେଇଯିବା, ବେଡ଼ସିଟ୍ ଚେଞ୍ଜ କରିବାକୁ ପଡ଼ିବ।
ଡେଲି କଣ ଏବେ ମୁତୁଛି?
ଥଣ୍ଡା ହେଇଯାଉଛି ଭିତରେ ଭିତରେ, ସେଥିପାଇଁ ମୁତୁଛି। ଏଠି ବୋଉ ଶାଗ ବାଛିଲାଣି, ଶାମ୍ବ ଦଶମୀରେ ଶାଗ ଭୋଗ ହବ ବୋଲି। ବାଇଗଣ ପକେଇବନି, ଭଣ୍ଡା ପଡ଼ିବ। ହଁ, ପକେଇଲେ ପକେଇବ, ନହେଲେ ନାହିଁ। ପକେଇଲେ ପକେଇବ, ନହେଲେ ନାହିଁ। ଧର, ଆଜି ବା ସ୍କୁଲ ଛୁଟି। ଦିଟା ସ୍କୁଲ ଯାଇଛି, ଦିଟା ବା ଘରେ ଅଛି। ଭାଇ ସେ ତାର ଆଜି ଏକ୍ସଟ୍ରା କ୍ଲାସ୍ ଅଛି ତାର ଆଜି।
ଭାଇ ହଉଛି ବେଷ୍ଟ ଷ୍ଟୁଡେଣ୍ଟ।
ହୁଁ, ଓଟା ତଳ ଆଡୁ। ସ୍କୁଲ ବା ଛୁଟି, ଖୋଲା ଥିଲେ ମୁଁ ତତେ ନେଇକି ଯାଇନଥାନ୍ତି। ଆଉ ଯିବା, ଆଉ ଟିକେ ଯାଉ, ମୁଁ ରୋଷେଇବାସ ସାରେ, ସ୍କୁଲ ଯିବା ହେଲା। ରୋଷେଇ ନ ସାରିଲେ ଖାଇବା କ'ଣ? ସ୍କୁଲ ଯାଇକି କ'ଣ କରିବା? ଆଁ, ଖସଡ଼ାରେ ଖେଳିବୁ? ହଁ, ଏଇ ତ। ଆଉ କ'ଣ? ଆମର ଏପଟେ ଘଡ଼ଘଡ଼ିଆ ଡାଲମା ପାଇଁ ସବୁ ପରିବା କଟା ସରିଲାଣି। ସବୁ ପରିବା ପଡ଼ିଛି ଆମର ଘଡ଼ଘଡ଼ିଆ ଡାଲମା। ମଟର ଛୁଇଁ ଏଇନେ କାଇଁ ପକେଇବା? ଯୋଉ ଇଏରେ ପକେଇବନି, ବଘାରିଲା ବେଳେ ସିଝିଯିବ ଡାଲମାଟା। ବଘାରିଲା ବେଳେ ସେଇ ଟମାଟର ଦେଇ ବଘରା ହବ, ସେଥିରେ ପକେଇଦବ। ହଁ, ସ୍କୁଲ ଯିବା। ହଉ, ଯା, ମା ଆଉ କାମ ସାରିଦେବେ, ଯା। ତ ଆମର ଏଥିରେ ସବୁ ଘଡ଼ଘଡ଼ିଆ ଡାଲମାରେ ପଡ଼ିଛି କଖାରୁ, ବିନି, ଶିମ୍ବ, ଗାଜର, ମୂଳା, ଆଉ କ'ଣ ପଡ଼ିଛି? ବିଟ୍ ରୁଟ୍।
ସବୁ ତ କନ୍ଦମୂଳ ଆଳୁ।
କନ୍ଦମୂଳ, ବଡ଼ ଆଳୁ, ଆଉ ଏଥିରେ ଆଳୁ ସାରୁ, ନୂଆ ଆଳୁ ସାରୁ ପଡ଼ିଛି। ଆଉ ଏପଟେ ଟିକେ ପତିଆଙ୍କର କୋବି।
ଖାଇବାକୁ ଦେଇଥିଲି।
ମୁଁ ସେଥରକ ମୋ କାନରେ ହଜିଲା, ତମେ ପାଇଥିଲ, ଏଥରକ ସିଏ ପାଇଲେ।
କିଏ ପାଇଲା?
ଇଏ ପାଇଲେ। ମୁଁ ଖୋଜୁଥିଲି ଏପଟେ ନା, ଆଉ ସିଏ ଯାଇକି ସେଠି ଠିଆ ହେଇକି ପାଇଗଲେ। ମାନେ ଆମେ ଅଲରେଡ଼ି ଆଶା ଛାଡ଼ିଦେଇ ଫେରୁଥିଲୁ ଯେ ଆଉ ମିଳିବନି। ସାର୍ଙ୍କୁ ବି କହିଦେଇଥିଲୁ, ସାର୍ ବୋଧେ କୋଉଠି ବାଟରେ ଗଳିଗଲା କହିଦେଇ ଆମେ ପଳେଇ ଆସୁଥିଲୁ। ମୁଁ ଆସୁଥିଲି ପଛେ ପଛେ, ସେ ଆଗେ ଆଗେ। ସେ ଦେଖିଲା ବେଳକୁ କାନଟା ସେଇଠି ପଡ଼ିଛି।
ଝାଳ ହଜିବ।
ନା, ତାପରେ ଯୋଉଟା ଯୋଗ ଥିବ ହଜିବାର, ସେ ହଜିବ, ସେଇଟା କହିବା କଥା। ଭାତ ପାଇଁ ପାଣି ବସିଛି ଆଜି, ଭାତ ନୁହଁ ଖେଚୁଡ଼ି ହବ। ଆଉ ଏପଟେ ମୁଁ କ୍ଷୀରି ବଘାରିବି। ସବୁ ଆମର ଯୋଗାଡ଼ ଯନ୍ତ୍ର ହେଇକି ଥୁଆ ହେଲାଣି। ଆଉ କ୍ଷୀରି ବି ବଘାରିଦେଲି। ହେଇ ଆସିଲାଣି କ୍ଷୀରି। ଲାଷ୍ଟକୁ କାଜୁ କିସମିସ ଗୁଜୁରାତି ଗୁଣ୍ଡ ପକେଇଦେବେ। ଆମର ଅଳ୍ପ କ୍ଷୀରି ହେଇଛି, କେହି ଖାଉନାହାନ୍ତି, ଖାଲି ଫ୍ରିଜରେ ପଶିକି ଗାଈ ବାଲ୍ଟିକି ଯାଉଛି, ସେଥିପାଇଁ ଅଳ୍ପ କ୍ଷୀରି ହେଇଛି। ଆଉ ଖାଲି ଓଉଟା ବୋଉ କାଟିଲେ ଓଉ ଖଟା ହବ। ଆମର ଡାଲମା, ଘଡ଼ଘଡ଼ିଆ ଡାଲମା, ଘଡ଼ଘଡ଼ିଆ ଡାଲମା ଟିକେ ଘଡ଼ ଘଡ଼ ହେଇ ଫୁଟିବ। ଆଉ ଡାଲମାଟା ତ ବହୁତ ସୁନ୍ଦର ଦେଖାଯାଉଛି। ଆଗ ଠାକୁରଙ୍କ ପାଖେ ଭୋଗ ଲାଗିବ, ତାପରେ ଯାଇ ଯେଉଁ କଥା। ସବୁ ପଡ଼ିଛି, ନଡ଼ିଆ କୋରା, ଧନିଆ ପତ୍ର, ଗରମ ମସଲା। ଆଉ ଏପଟେ ଓଉ ବସିଯାଇଛି ସିଝା ହେବା ପାଇଁ। ଆଉ ଏଇଟା ହେବ ଆମର ଯେଉଁ ସବୁ ମିକ୍ସ ରାଇସ୍ ଗୋଟେ ହେବ। ମାନେ ଭାତଟା ରନ୍ଧା ହେଇଯାଇଛି, ତା ଦେହରେ ଏସବୁ ଛଣା ହେଇଛି, ଗାଜର, ବିଟ୍, ମଟର ଛୁଇଁ, କାଜୁ, କିସମିସ। ନାନୀ କହିଲେ ଏତିକି ଅଣ୍ଟିବନି, ଆଉ ପଡ଼ିବ। ଆଉ ବଡ଼ ଆଖି ତାଙ୍କ ଟିକେ ବହୁତ ବହୁତ ପଡ଼ିବ ପୁରା ସରି।
କଣ କହିଲ, ନାଲିଆଟା ହବ ନାହିଁ।
ହଉ, ତମେ ନାଲିଆ କର, ତମେ ନାଲିଆ କର। ସେ ତାଙ୍କର ଏଇଟାକୁ ନାଲିଆ କରିବେ, ସ୍ପେଶାଲ ରାଇସ୍ ଏଇଟା। ଆଉ କ୍ଷୀରିଟା ଆଜି ଆମର ନାଲିଆ ହେଇଯାଇଛି, ଯେଉଁଟା ନାଲିଆ ହେବା କଥା ନୁହଁ ସେଇଟା ନାଲିଆ ହେଇଯାଇଛି। କ୍ଷୀରି ଆଜି ଚିନିଟା ଟିକେ ବେଶୀ ପଡ଼ିଗଲା।
ଆଜି ତ ସବୁ ପଡିଗଲା।
ଆଜି ସବୁ ପଡ଼ିଗଲା। ଭିଡ଼ିଓ ଚକରେ ଜିରା ବି ଟିକେ ପଡ଼ିଯାଇଛି। ଖାଇନଥିଲି ସକାଳୁ, ଭୋକ ଲାଗିଲାଣି। ପରଟା ଆଉ କୋବି ବିନ୍ ଭଜା ଯାଉଛି ଖାଇଦେବି। ଆଉ ସୁନା କାନରେ ନେଇ କେତେ ଦିନ ପିନ୍ଧିବିନି, କେତେ ଦିନ କିଣା କାନରେ ପିନ୍ଧିବି। ଆଉ ସେ କାନଟା ପିନ୍ଧିବିନି। ତିନିଥର ଧରମ ଛାଡ଼େ, ଥରେ ତମେ ପାଇକି ଦେଲ ହେଲା, ଥରେ ଇଏ ପାଇକି ଦେଲେ। ସାପ ଆଣି ପକେଇଦେଲା ମୋ ଉପରେ ଯେ ମୋ ରୁଟି ଗୋଟାଏ ପଡିଗଲା ପୁରା ସତ। ନଟିଆ, ଏ ସାପଟା ତ ମାମାଠୁ ମୁଁ ମାଗିକି ଆଣିବି ହେଲା। ଆଣିଲେ ଆମ ଘରେ ଯୋଉ ତିନିଟା ଲୋକ ଜାଣିନାହାନ୍ତି, ଗୁଡୁଲୁକୁ ପକେଇଲେ ଗୁଡୁଲୁ ସେଟା ନୁଚେଇ ଦେ ଧନ। ମୋ ପା ଦେହ ଏ ଧନ ନଟିଆ ଦେଇଦବ।
ଛିଣ୍ଡିଯିବ, ଛିଣ୍ଡିଯିବ, ସେ ଦେଇଦବ।
ଏଇଟା ପୁରା ଦେଖାଯାଉଛି ରିଏଲି ଯେମିତି ଗୋଟେ ମଲା ସାପ ନୁହଁ। ମୁଁ କହିଲି କୋଉଠି ଶୁଖିକି ପଡିଥିଲା। ଇଏ ତ ଦି ଜଣ ରୋଷେଇ ଘରେ, ମୁଁ ତ ଏଠି, ବୋଧେ ଧରିକି ନେଇକି ପଳେଇ ଯାଇଛି ହେଲା। ମନି ଦେଖେ, ଏ ର ର ର ର ର। ଚାଲ, ଆମର ପାଖାପାଖି ସବୁ ସରିଗଲାଣି। ଏଇଟା ଖେଚେଡ଼ି, ମିକ୍ସ ଖେଚେଡ଼ି ଆଜି, ଡାଲମା, କ୍ଷୀରି ଆଉ ଶାଗ ଭଜା ବି ଏପଟେ ହେଇଗଲାଣି। ଓଉ ସିଝେଇ ଦେଇଛି, ଏବେ ଯାଉଛି ଖଟାଟା କରିବି। ଆଉ ସେ ଏଇଟା ମକର ଚାଉଳ ପାଇଁ ବି ଆମର ସବୁ ରେଡ଼ି ହେଇଯାଇଛି। ପୁରା କେତେ ଅସନା ହେଇଛି, ସବୁ ସଇଲେ ଏଗୁଡ଼ା ପୋଛା ହବ। ଆଉ ଏପଟେ ଆମର ପିଠା, ଖରାବେଳେ ବି ପିଠା ଭୋଗ ହବ ନା, କାଲି ଅଳ୍ପ ଛଣା ହେଇଥିଲା। ଆଉ ଆଜି ଏଇନେ ପିଠା କଲେ ଛଣା ହେଲେ ଭୋଗ ହବ। ଆମର ଏପଟେ ବିରି ଚାଉଳ ବୁଢ଼ା ଚକୁଳି, ସରୁ ଚକୁଳି ପାଇଁ ବତୁରା ହେଇଛି। ଏଇ ବାଡ଼ିଆଡ଼କୁ ଯାଅନି ଦି ଜଣ, ଇଆଡ଼େ ଆସ ଭାରି। ମୁଁ କହିଲି ଖଟାଟା ଯୋଗାଡ଼ି ଦିଏ। ପୁରା ଯାହା ହେଇଥିଲା ରୋଷେଇ ଘର ପୁରା ପରିବା ପତ୍ର ଚୋପା ପଡ଼ି ଛିନଛତ୍ର ହେଇଥିଲା, ତାକୁ ସବୁ ସଫା କରିଦେଲି ଭଲ ଭାବରେ। ଆଉ ଏଇ ଗ୍ୟାସ୍ ପାଖ ବି ବହୁତ ଅସନା ହେଇଥିଲା, ତାକୁ ସଫା କରିଦେଲି। ଆଉ ଗ୍ୟାସ୍ଟା ପୋଛିଦେବି ଭାବୁଛି, ଖଟା ହେଇସାରିଲା ପରେ ଗ୍ୟାସ୍ଟା ପୋଛିଦେବି ଭଲସେ, ଖଟାଟା ହେଇସାରୁ। ଲାଷ୍ଟ ଆଇଟମ୍ ଓଉ ଖଟା। ଆଉ ସେପଟେ ପିଠା ଘଡ଼ା ଚାଲିଛି ଆମର। ପୁରା କୋଉଠୁ ମହୁମାଛି କେତେ ଆସିଛନ୍ତି, କେତେ ଉଡୁଛନ୍ତି, ଦେଖାଯାଉନଥିବ ଭିଡ଼ିଓରେ। ହଁ, ଦେଖାଯାଉଛି, ଦେଖନ୍ତୁ କେତେ ଉଡୁଛି ମହୁମାଛି। ମହୁମାଛି ଗୁଡ଼ା ବୋଧେ ତମରି ବାସନା ପାଇକି ଆଇଛନ୍ତି, ଜାଣିଲ? ସେ ଯୋଉ ସେଇଆ କହିଲି, ଫୁଲର ବାସନା ପାଇକି ଆଇଛନ୍ତି।
ଯଦି ଏଇ ଚୁଲି ମୁଣ୍ଡେ ବସି ଗାଧେଇ ପଡ, ଗାଧେଇ ପଡ।
ନାଇଁ ନାଇଁ, ଗାଧେଇବ କେମିତି? ମହୁମାଛି ଯଦି ଘେରିଯିବେ।
ଗାଧେଇବା ଘରେ ବସି ଗାଧେଇ ପଡ।
ଦେଖିଲୁ, ଦେଖିଲୁ, ଦେଖିଲୁ?
କାଲି ପିମ୍ପୁଡି କେମିତି ହେଇଥିଲା ଦେଖିଛ? କୋଉ ଥର କେମିତି ହୁଅନ୍ତି?
ହଁ ବା, ମୁଁ କାଲି ଦେଖିଛି।
ପୁରା ମୋ ରୁମ୍ ଆଉ ନଥିଲା।
ଯୋଉ ଇଏ କଣ କହିଲୁ, ମୋ ବାହାଘର ବେଦୀରେ
ମହୁମାଛି ତମର ହେଇଥିଲା?
ଆଉ ଭୂମ ଯେମିତି ହେଇଛି ଭଗବାନ, ସେଟା କି ମହୁମାଛି, ଆଉ ଗୋଟେ କି
ମୁଁ ଜାଣିନି।
ଦେଖୁ ଦେଖି।
ନାଇଁ, ସେ ପଳେଇବେ ସେମାନେ ନୂଆ।
କାହାକୁ ମାରିନାହାନ୍ତି ଆଉ ଗୋଟେ ବାହାରେ
ଏଇଟା ଦେଖି ଦଉଛି କେତେ କ୍ଲିୟର
କଣଟା ସେଟା ଗୋଟେ ବଡଟା।
ବିରୁଡି, ବାଘେରା ମହୁମାଛି।
ବାଘେରା ମହୁମାଛି।
ବାଘେରା ମହୁମାଛି।
ଆମର ଏବେ ସବୁ ସଜଡ଼ା ସଜଡ଼ି ହେଇଗଲାଣି ଆଉ ପାଖାପାଖି 12:30 ହେଇଗଲାଣି। ଆଉ ଏବେ ଆମର ଯିବ ଭୋଗ ସବୁ। ବୋଉ ତ ନେଇକି ଯାଇପାରିବେନି ଛାତ ଉପରକୁ ଧରିକିନା, ଏବେ ଆମକୁ ସବୁ ଧରିକି ନେଇକି ଯିବାକୁ ପଡ଼ିବ।
ଆମର ପୂଜା ହବ ଷ୍ଟାର୍ଟ ହେଇଗଲାଣି। ସବୁ ସଜଡ଼ା ସଜଡ଼ି ସାରିଛି।
ବନ୍ଦ କରିବି, ଚାଲିଥାଉ।
ଦେଖନ୍ତୁ। ଭାତ।
ୟାରି ଉପରେ ଦେଇଦେବି ଡାଲମା।
ଖଟା। ମାମା ଏଇଠି ଝୁଣା ଷ୍ଟାର୍ଟ କରୁଛି।
ଗୀତ ସରିଗଲା କିନ୍ତୁ।
ଟିକେ ମୋର କରିଦେ। ଏଇ ଟିକେ କର ବେ। ବନ୍ଦା ବନ୍ଦା କଲା ବେଳେ।
ଝୁଣା ଦୀପ ଟିକେ ବୁଲେଇ ଦିଅ।
ଏମିତିରେ ତ ମତେ ହୁଳହୁଳି ପକେଇ ଆସେନି। କଲୁ।
ତାଙ୍କର ଏଇପଟ ଛାତରେ କରୁଛନ୍ତି ନା।
ବୋଉ ବାଗେଇକି ଆଣିନାହାନ୍ତି, ସେଇଥିପାଇଁ ଦୀପଟା ଜଳିଲାନି।
ଘିଅ ବୋଉ ଟିକେ ନାକୁ ଆଣିଛନ୍ତି।
ଖୁଡ଼ି ଦୀପରେ ଘିଅ ଅଧିକ ଆଣିଛନ୍ତି।
ଘିଅ କଣ ଏତେ କଣ ଘିଅ?
ଗାଡୁଆ ଦୀପଟା କାଇଁ ଆଣୁଥିଲ? ଛୋଟ ଦୀପଟା ଆଣିଥାନ୍ତ, ଗାଡୁଆ ଦୀପଟା ନେଇ ଆସିଛ। ଆମର ଆଜି ଲିଭି ଯାଉଛି ଖାଲି ଦୀପ।
ଘିଅ ନାଇଁ, ଘିଅ ଟିକେ ଅଧିକ ହେଇଥିଲେ ଦୀପ ଜଳିଥାନ୍ତା।
ଜମା ନୁହଁ, ପବନ ବି ଯାଉଛି।
ହଉ, ସେ ଛାଡ଼, ପବନ।
ମୋର କରଚୁଟି ଲମ୍ବାରେ ଭଲ କି?
ଆଉ ଦୀପଟା କେମିତି ଲିଭିଲାନି? ଏଇଟା କଣ ଧରିବ ଧରିବ?
ନାଇଁ, ତଳୁ ତଳୁ।
ଧୂଆଁ ସବୁ ପଛକୁ ଯାଉଛି।
ପବନ ଯୁଆଡ଼େ ଦବ।
ଝିଅ ଗୋଟେ କଥା କହିବି, ସେ ତାର ମୁଁ ଯଦି କହିବି
କରେନି ତୋର।
ମୁଁ ଦେଖି ନ କରିଥିବୁ ଚୁଟିକି ଯୋଉ ଧରିକି।
ଟାଇମର ହିଁ କହୁଥିଲେ ମାନି କରିବୁ।
ଭଲ ଲାଗୁଛି ଖାଇବା ସବୁ?
ଚଳନୀୟ।
ଚଳନୀୟ କଣ? ଭଲ ଲାଗୁନି ନା କଣ? ଓଉ ଖଟାଟା ଭଲ ଲାଗୁଛି ନା ନାଇଁ?
ଗୋଟେ ଅଲଗା ଟାଇପ୍ର କେମିତି ଗୋଟେ ଲାଗୁଛି।
ଆଜି ଟିକେ ଗୁଣ୍ଡ ମସଲା, ମାନେ ଯୋଉ ମେଥି, ସୋରିଷ, ଜିରା ଟିକେ ଭାଜିକି ଦେଇଛି।
ସେଥିପାଇଁ ଓଉଡ଼ାରେ ଦେଇଛି ଦେଖୁନୁ।
ଓଟା ଏମିତି ହେଲେ ଭଲ ଲାଗେ ନା ଖଟାଟା।
ଚକଡ଼ି ପୁରା।
ଚାଲ ଚାଲ, ଜଲ୍ଦି ଚାଲ, ସୂର୍ଯ୍ୟ ଅସ୍ତ ହେଇଗଲେଣି, ଭୋଗ ସବୁ ଦିଆହେଲାଣି, ହୁଳି ହୁଳି ପଡ଼ିଲାଣି, ଆମର ଡେରି ହେଇଗଲାଣି। ଧୀରେ ଧୀରେ। ତୁ ଆସିଲେ ଛାତକୁ ମାନେ ମତେ ଡର। ଏମିତିରେ ତ ଏଇଠି ମା ଘର ପୂଜା ହେଲାଣି। ଆଇସା, ଥୋଇଦେ ସେଗୁଡ଼ା, ମୁଁ ତାକୁ ଲୋ ବୋଉ। ଆମ ଖୁଡ଼ି ଘର ଏଇଠି ଭୋଗ କରୁଛନ୍ତି।
ଖୁଡ଼ି ବାଜିଲା, ବାଜିଲା, ଖୁଡ଼ି ବାଜିଲା।
ବଜେଇଲୁ, ବଜା, ରାହା ରଖ। ବାଜିଲା। ଏ ଗୁଡ଼ି ନ ଆସୁ ମ, ଗୁଡ଼ି ଆସିନାହିଁ, ଗୁଡ଼ି ଆସିନାହିଁ, ଗୁଡ଼ି ଆସିନାହିଁ। ଗୁଡ଼ି ନ ଆଇଲେ ପୂଜା ହେଇପାରିବନି।
ଆଜି ଦିନ ଯାକ ପବନ ହେଲା।
ଏ ପୁଷୁ କାଳ ଆଉ।
ଶୁଣୁନୁ, ଶୁଣ।
ହୁଁ, କାଲି ଏତେବେଳକୁ ମୁଁ ପୁରା ଦୁଃଖର ସାଗରରେ ଭାସୁଥିଲି। କଣ ମୁଁ ଜାଣିନି, ମୋ ପୁଅ ଆଇଲେ ମୁଁ ପଳେଇ ଆସିଲି।
ଆଣେ ଅଟା ଭିତରେ ଅଛି। ସନ୍ଧ୍ୟା ପୂଜା ଷ୍ଟାର୍ଟ ହେଲା।
କଣ ଗୋଟେ ନବାକୁ ଆଇଛି, ଚୋରଙ୍କ ଭଳିଆ ଯାଉଛି।
ମାନିଆ।
ସେଟା କଣ ହବ? ସେ ଫୁଲ ଭାବିଥିଲା ଲୋ।
ଓହୋ, ସେଇଟା ସେ ଫୁଲ ପଡିଯିବୁ। ମତେ ବି ଡର ଆସେ, ସେଇଠି ବସିଛି।
କ'ଣ କରୁଛ ସବୁ?
ଭାରି ଡର, ସେ ଯୋଉ ସେଠି ବଇଛି ଏମିତି।
କିଛି।
ହାତଟା ଯୋଉ ଲାଇଟ୍ ପାଖରେ ରଖିଦେଇ ଦେଖାଯାଉ।
ନା, ମୋ ହାତ ଲାଇଟ୍ ପାଖରେ।
ମାଇଚିଆ ବନ୍ଧା ଫନ୍ଧା ଗୋଟେ ଭଲ।
ମାଇଚିଆ ଗୋପେଇ ସବୁ ବାବା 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 ଧନ ଗୋଟେ ଗୀତ ନାହିଁ, ମାଇଚିଆ ଗୋପେଇ ସବୁ ମାଇଚିଆ ମାଇ ପାପା।
ପ୍ୟାଣ୍ଟ ଟେକା ହେଇଛି।
Half pant.
Side ଦେଲ ଟିକେ ମାମା, ସାଇଡ୍ ପ୍ଲିଜ୍, ସାଇଡ୍ ପ୍ଲିଜ୍।
ଭଗବାନ, ଆଗରେ ବସି ଯାଉଛୁ।
ଆଗରେ ବସନ୍ତିନି ତ ନା ଭାରି, ଠାକୁର ପୂଜା ହଉଛି ସେପଟୁ ବାବା।
ଧୂଆଁଟା କଣ ଏଡେ ଜୋରେ ଆସୁଛି? ଧୂଆଁଟା କଣ ଏତେ ଏଡେ ଜୋରେ ବାହାରୁନି?
କୋଉଠୁ? ନାଇଁ ମ, ଏଇ ଧୂଆଁଟା ଆମର ଉଡୁଛି।
ନା, ତାଙ୍କ ସେପଟୁ ଧୂଆଁଟା।
ସେପଟୁ ଆଉଛି, ଜଣା ପଡୁନି। ପୂଜା ହଉଥିବ ସେପଟେ।
ଗୁଣ୍ଡ ପିଟି ପଇଲେ।
ଧନ, ଛାଡ଼ି ଯାନା ବୋଉ ଗଲା।
ମୁଁ ବସିଛି, ମୁଁ ବସିଛି ଏଠି। ଠାକୁର ମୁଣ୍ଡିଆ ମାରିଦିଆ। ମିନୁମା ମୁଣ୍ଡିଆ ମାରି ସାରିଲାଣି। ଦେଖ, ମିନୁମା ମୁଣ୍ଡିଆ ମାରିଦେଲା। ଦେଖିଲୁ, ମିନୁମା ମୁଣ୍ଡିଆ ମାରି ପଳେଇଲା। ତୁ କେତେବେଳେ ମୁଣ୍ଡିଆ ମାରିବୁ?
ପବନଟା ଆଜି ବଢିଆ ଯାଉଛି।
ବାପା, ମୋ ଲୁଗା ଚିରିଯିବ ଲୋ ଧନ, ଲୁଗା ଚିରିଯିବ। ଇଲୋ ମୋ ବୋଉ ଲୋ।
ମୁଣ୍ଡିଆ ମାନୁ ଝିଅ।
ଯା, ମୁଣ୍ଡିଆ ମାର ସବୁ। ଯା ଗୁଡୁଲୁ, ମୁଣ୍ଡିଆ ମାରେ। ମାର ମାର, ସବୁ ମୁଣ୍ଡିଆ ମାର। ଏଇଠି ଠାକୁର ମୁଣ୍ଡିଆ ମାର, ନିରୋଗୀ କରିବେ। ମାର ଦିଦା, ମୁଣ୍ଡିଆ ମାର।
ଦିଦା, ମୁଣ୍ଡିଆ ମାର।
ଦିଦା, ମୁଣ୍ଡିଆ ମାର। ସାଷ୍ଟାଙ୍ଗ ପ୍ରଣିପାତ ପୁରା।
ଚନ୍ଦର ଭଳିଆ ଆମର କିଏ ଗୋଟେ ବଦମାସ, ଏମିତି ବଦମାସ।
ଆଇସା, ମୁଣ୍ଡିଆ ମାରୁନୁ।
ଗୋଟେ ଗୋଇଠାଟା ଗୁଡ଼ି ଦେଲେ ସେ ହାମୁଡି ହେଇ ପଡୁଛେ।
ଆଉ ଗୋଟେ ଧୂପକାଠି ଥିଲା, ଲଗେଇଦେଲା।
ଆଉ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିକି
ତାର ଆରମ୍ଭ ହେଇକି ଶେଷ ହେଇନି, ତୋର ଆରମ୍ଭ ହେଲା, ସେ ତାର ମାରୁଛି। କଣ ଏତେ ସମୟ ହେଲା ମାରୁଛି କିଲୋ?
ଆର ବର୍ଷକୁ ବାହାଘର କହିଦିଅ, ଭଲ ବୁଦ୍ଧି କହିଦିଅ, ଭଲ ବୁଦ୍ଧି। ଆଉ କଣ ପୋକରା ବୁଦ୍ଧି? ହଁ? ମୋ ଛୁଆ, ମୋ ଛୁଆ, ମୋ ଛୁଆ, ମୋ ଛୁଆ।
କିଛି ହେଇନି, କିଛି ହେଇନି।
ଏତିକି ସପୋର୍ଟ ହେଇଥାଏ।
ମୁଣ୍ଡଟା ମାଡ଼ ହେଇଥାନ୍ତା।
ସାର୍ଟଟାକୁ ଦେଖିଦେଲି।
ସପୋର୍ଟ ହେଇଥିଲା।
ଆଉ ଯିବୁନି ଏଇଠି, ଆମର ପୂଜା ସରିଲା, ଟିକେ ଠାକୁରଙ୍କର ଦର୍ଶନ ପଡିଯିବ ଆମ ଭୋଗ ଉପରେ, ଆମେ ପଳେଇବା ସବୁ ନେଇ ନେଇ।
ଠାକୁର ଦର୍ଶନ ପଡିଗଲେଣି ଭାଇ, ତୁ ଠାକୁର ଦେଖିପାରିବୁ।
ହଁ ବା, ଦେଖିବା ଏଇ କାମ ଆଉ କଣ କି ଏଇ କାମ।
ଦେ ମୁଣ୍ଡିଆ ମାରିଦଉ ଟିକେ। ଠାକୁର ମତେ ପକେଇଦେଲ କାହିଁକି? ହଁ।
ଦିଦା ନ ମାରୁ, ତୁ ମାର।
ତୁ ମାରିଦେ।
ଦିଦା।
ତୁ ମାର, ଭଲ ଭଲ ବୁଦ୍ଧି।
ଭାଇର ବି ଦରକାର ନାହିଁ, ତୁ ଏକା ମାରିଦେ।
ଭାଇ, ଟିକେ ବୁଦ୍ଧି, ମୁଣ୍ଡିଆ ମାରିଦେ। ତମ ଦିହ ମୁଣ୍ଡ ଭଲ ରଖ।
ତ ଲାଜ ମାରୁଛି ଏକୁଟିଆ ମୁଣ୍ଡିଆ।
ମଣ୍ଡି ମୁଣ୍ଡିଆ ମାର, କହ ଭାଇ ମୋ ଦେହ ମୁଣ୍ଡ ଭଲ ରଖ, ଠାକୁର ମୋ ଦେହ ମୁଣ୍ଡ ଭଲ ରଖ।
ତୁ ଏକା ମାର ମ।
ହଁ ମ, ତୁ ମାରିଦେବୁ ଆମର ସମସ୍ତଙ୍କ।
କହ ମୁଁ ଆର ବର୍ଷ କିନ୍ତୁ ପାଠ ଲେଖିବା ଶିଖି ଯାଇଥାଏ।
ଲେଖିବା ଶିଖି ଯାଇଛି ପୁରା, ପଢିକି ଅଟକେଇ ଦଉଛି।
ପୁଣି ଯୋଉ ଖୁସିରେ ବସିବ।
ଆଉ କଣ, ବାଲାନ୍ସ ଫେଲ ହେଇଗଲା ନା?
ହ୍ୟାଲୋ।
ଏ ଏଇ।
ଆଉ ରାତିରେ ସମସ୍ତଙ୍କୁ ମୁଣ୍ଡିଆ ମାରେ, ସମସ୍ତେ ଏଠି ବସୁଛନ୍ତି, ସମସ୍ତଙ୍କୁ ମୁଣ୍ଡିଆ ମାରେ। ଚନ୍ଦ୍ରୁ, ସମସ୍ତଙ୍କୁ ମୁଣ୍ଡିଆ ମାରେ। ପଡ଼ିଯିବୁ।
ସେଠି ବସନା।
ମୋର ପବନ କଣ?
ବଢିଆ ଲାଗୁଛି ପବନଟା ଦେହକୁ।
ଥଣ୍ଡା ଲାଗୁଛି ପବନ। ଓହୋ, ଏ ମିନିଟ୍ ରହିଲା। ଥଣ୍ଡା ଲାଗୁଛି।
ତୁ ଏଠିକି ଆସୁନୁ, ସେଠି କଣ ପାଚିରେ ଉଠି ଯାଇଛି? ମାନେ ଅଟା ଚକଟା ସେ ନବ ବୋଲି ସେ କଣ ହଉଛି? ଆଉ ଗୋଟେ ଆସିଲା ମୋ ବୋପା।
ମୁଁ ଯାଉଛି।
କଣ ହେଲା ଆପଣଙ୍କର ସାର୍? ସରିଗଲା? ଚାଲ, ମୁଁ ଯାଉଛି, ଭିଡ଼ିଓଟା ଖାଲି ପବ୍ଲିକ କରିକି ଯାଉଛି। ମୁଁ ଗୋଟେ ପିଲାକୁ ପାଠ ଦେଇକି ଯାଇଥିଲି, ସେ ଏଠି ପାଠ ନ ପଢିକି କଣ ଲେଖିଛି ଏଠି, ପେନସିଲ କଟିଂ କରି ରାମ ଲେଖିଛି।
ମୁଁ ଦେଖ ଭାଇ, ମୁଁ ତ ଡାକିଛି, ପଢିଛି, ତୁ ଆସିଲୁନି କହିଲି।
ଆସିଲିନି। ପଢ ପଢ, କର କର, ଜଲ୍ଦି ଶୀଘ୍ର ପାଠ ସାର୍। ଘରକୁ କିନ୍ତୁ ଅସନା କରି ପକେଇ। ନିଦ ପୁରା ଜୋର ମାଡ଼ି ଆସିଲାଣି। ଆଉ ଯେ ଯୁଆଡ଼େ ସବୁ ଗେଲୁ ଶୋଇପଡ଼ିଲାଣି। ଗୁଡୁଲତା ଡାଡ଼ିର କ'ଣ କରୁଛନ୍ତି? ପୁରା ନିଦ ମାଡ଼ି ମାଡ଼ି ଦେଲାଣି। ଯାଉ ଠାକୁରଙ୍କ ଦୟାରୁ ମୋର ତ କାନର ମିଳିଗଲା। ବୋଉ ମାନେ ଯେଉଁଠି ଯାହା ମାନସିକ ଅଛି ସବୁ ପୂରଣ କରିବି, ଧୀରେ ଧୀରେ କରିବି। ଆଗ ଷ୍ଟାର୍ଟ ହେଇଯିବ, କାଲି ସୋମବାର ଅଛି, କାଲି ବାଲୁଙ୍କେଶ୍ୱରଙ୍କ ପାଖରେ ଆଗ ମୋର ଇଷ୍ଟ ଦେବତାଙ୍କ ପାଖରେ ଷ୍ଟାର୍ଟ ହେଇଯିବ। ତ ସେମାନଙ୍କ ଆଶୀର୍ବାଦ ନଥିଲେ ସତରେ ମୁଁ କାନର ପାଇନଥାନ୍ତି। ମୁଁ କହୁଛି କାନର ପାଇବାଟା ସତରେ ଗୋଟେ ପୁରା ମିରାକିଲ୍। ମାନେ ଆମେ ଖୋଜିକି ବି ସେ ଜାଗା ଆସିଥିଲୁ, ବଟ୍ ସେଇଠି ପଡ଼ିଥିଲା। ଏଇଟା ମୁଁ କହିବି ଠାକୁରଙ୍କର ମୋର ଆଉ ମୋ ସ୍ୱାମୀ ପ୍ରତି ଗୋଟେ ଆଶୀର୍ବାଦ। ଆଉ ଯାହା ହଉ ମିଳିଗଲା। ଆଉ ଆଜି ଦିନଟା ବି ବହୁତ ଭଲରେ ଗଲା। ଆଜି ଆଉ ଡରିକି ସୁନା କାନର ପିନ୍ଧିନି, କିଣା କାନର ପିନ୍ଧିଥିଲି, ଓହ୍ଲେଇଥିଲି, କାରଣ କିଣା କାନ ପିନ୍ଧିଲେ ମୋ କାନ ଟିକେ ଦରଜ ହୁଏ। ଆଉ ଏଇନା କିଛି ଦିନ କାନର ପିନ୍ଧିବିନି। ଇଏ ତ କହୁଛନ୍ତି ଟୋଟାଲ୍ ତ ସେ କାନରଟା ପିନ୍ଧିନା, ମୁଁ ତୋତେ ଆଉ ଗୋଟେ କାନର କରିଦେବା, ନହେଲେ କ'ଣ କରିବା, ଏମିତି କହିଛନ୍ତି। ଦେଖିବା, ଫାଇନାନ୍ସିଆଲ୍ କଣ୍ଡିସନ୍ ସିଚୁଏସନ୍କୁ ଦେଖିକି କ'ଣ କରିବା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.